ଶ୍ରେଣୀର ଛାତ୍ରୀ ଅଟେ। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ସାଇରାମ। ଆଜି ଆମ୍ଭେମାନେ ଏଠାରେ କାହିଁକି ଉପସ୍ଥିତ ଅଛି, ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜି ହେଉଛି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 2023 ମସିହା ଅଗଷ୍ଟ ମାସ 15 ତାରିଖ, 77ତମ ସ୍ୱାଧୀନତା ଦିବସ। ଏହି 77ତମ ବର୍ଷ ପୂର୍ବେ ଆମ ଦେଶ ଇଂରେଜମାନେ କିଛି ଏକତା ଅଭାବରୁ ଆମ ଦେଶକୁ ଶାସନ କରି ନେଇଥିଲେ। ଅନେକ କଷ୍ଟ ସହିବା ପରେ ଆମ ଦେଶରୁ କିଛି ସ୍ୱାଧୀନତା ସଂଗ୍ରାମୀମାନେ ଜାଗି ଉଠିଥିଲେ, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ମଧୁସୂଦନ ଦାସ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀମାନେ ଜାଗି ଉଠିଥିଲେ। ଏମାନଙ୍କ ପାଇଁ ଆମ ଦେଶ ଆଜି ସ୍ୱାଧୀନ ହୋଇଛି। ଏମାନଙ୍କ ପାଇଁ ଆମ ଦେଶ ଆଜି ସ୍ୱାଧୀନ ହୋଇଛି। ଏମାନେ ନିଜ ଜୀବନକୁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା କରାଇଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ଉର୍ମିଳା, ପଞ୍ଚମ।